ରାମାୟ ସ୍ୱାହା।
ରାମଚନ୍ଦ୍ରାୟ।
ବିଘ୍ନବାସିनं ସଦା କ୍ରୋଧ ବିଗ୍ରହं ସମତଦୂଷଣାର୍ଥ୍ୟାତି
ରାମାୟ ସ୍ୱାହା। ରାମଚନ୍ଦ୍ରାୟ।
ଜଗଦ୍ଗୁରୁ
ସ୍ୱାହା। ରାମଚନ୍ଦ୍ରାୟ।
ରାମାନାସ୍ତି ପରାୟଣ ପରମ ରାମାस्य ଦାସୋऽସ୍ମୟं ରାମଚିତ୍ତଲୟ ସଦା ଭବତୁ ମେ ଭो ରାମ ମାମୁଦ୍ଧର।
ଓಂ ରାମାୟ ସ୍ୱାହା। ରାମଚନ୍ଦ୍ରାୟ।
ପ୍ରଭୋପମେୟମୈଭବं ବିଶାଖତାପସାୟनं ଧରତି ଲୋକନାୟକ ଦୟାଳୁ ଭଜାନେ।
ଓಂ ରାମାୟ ସ୍ୱାହା। ରାମଚନ୍ଦ୍ରାୟ।
ଦକ୍ଷିଣେ ଲକ୍ଷ୍ମଣସ୍ୟ ବାମେ ଚ ଜନକତ୍ମଜା।
ଓಂ ରାମାୟ ସ୍ୱାହା। ରାମଚନ୍ଦ୍ରାୟ।
ଶ୍ରୀରାମଚନ୍ଦ୍ରं ଶରଣं ମନସଂ ସ୍ମରାମି, ଶ୍ରୀରାମଚନ୍ଦ୍ର ଶରଣं ମନସଂ ସ୍ମରାମି।
ରାୟ।
ଦାଶରଥେ ବିଦ୍ମହେ ରାମଭ୍ରାତା ଧୀମହି ତନ୍ନୋ ଭରତ ପ୍ରଚୋଦୟାत्।
ଭରତାୟ।
ଦାଶରଥେ ବିଦ୍ମହେ ଆଞ୍ଜନେୟାୟ ବିଦ୍ମହେ ରାମଦୂତାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାत्।
ରାମାୟ। ହନୁମତାୟ।
ସମସ୍ତ ଭକ୍ତମାନେ ଯେଉଁମାନେ ସେ ଯଜ୍ଞେଶ ନାରାୟଣଙ୍କୁ ଘୃତ ନାରିକେଳ ଦେବା ପାଇଁ ମନସ୍ଥ କରୁଛନ୍ତି, ସେମାନେ ଯଥାଶୀଘ୍ର ଯଜ୍ଞମଣ୍ଡପ ନିକଟରେ ଉପସ୍ଥିତ ହୋଇ ସେମାନଙ୍କର ଇଚ୍ଛିତ ଦ୍ରବ୍ୟ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର ଲାଭ।
ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇ ସର୍ବ।
ଓଂ ରାମ ମାରିଚ ମାରି ଚପଳ ଜନକ ଦ୍ରାଯୁକ୍ତ କରି ସୁଧାଂଶୁ ମୁଗ୍ଧା ସୁସିନ୍ଧାଂ ଦିଶି ଦିଶି ବିଳସଦ ଭୂରି ସଂଗ୍ରାମ କୀର୍ତ୍ତି କୌଶଲ୍ୟା ସୁକୌଶଲ୍ୟା ପ୍ରହରଣ ଚତୁର ପଦ ପଙ୍କଜ ଧୁଲ୍ୟା ଅହଲ୍ୟା କଲ୍ୟାଣକାରୀ ଦଳ ଦୁରିତ କାଣ୍ଡ କୋଦଣ୍ଡଧାରୀ। ମୁଁ ଶ୍ରୀ ପ୍ରତାପ ପଣ୍ଡା। ଆମର ଏ ଯେଉଁ ଶ୍ରୀ ସୋମନାଥ ଜୀଉ ରାମକୃତା ପରିଷଦ ତରଫରୁ ଏ ଯେଉଁ ଶ୍ରୀରାମ ରାମଚରିତ ମାନସ ନବଦିନ ବ୍ୟାପୀ ପାଳିତ ହେଉଅଛି, ଏହା ଏ ବର୍ଷ ବୋଧେ 17 ବର୍ଷ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଗ୍ରାମର ସମସ୍ତ ଯୁବକମାନଙ୍କ ସହିତ ଅଞ୍ଚଳର ବହୁ ରାମପ୍ରେମୀ ଭକ୍ତମାନେ ଏଥିରେ ଯୋଗ ଦେଇ ସୁଚାରୁ ରୂପେ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି କରି ଏହି ନବାନ୍ନ ପାରାୟଣ ଜ୍ଞାନଯଜ୍ଞକୁ ଆଗେଇ ନେଉଛନ୍ତି, ଯାହାକି ଅଞ୍ଚଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସମାଗମ ସହିତ ବାହାର ବହୁ ଭକ୍ତମାନଙ୍କର ସମାଗମ ରହୁଅଛି। ଏଠାରେ ପ୍ରତିଦିନ ଅନ୍ନପ୍ରସାଦ ସେବନ ତା ସହିତ ଆଜି ବି ବହୁ ମାତ୍ରାରେ ଭକ୍ତମାନଙ୍କର ଯୋଗଦାନ ସହିତ ପ୍ରସାଦ ସେବନ ବ୍ୟବସ୍ଥା ରହିଅଛି। ଏବଂ ଏଠି ଏଇ ଯେଉଁ ସୋମନାଥଙ୍କ ପୀଠ, ଏ ପୀଠର ମହିମା ଅପାର। ଯେଉଁ ଦେବତାଙ୍କ ନିକଟରେ ଯିଏ ଯାହା ମାନସିକ କରିଛି, କାରଣ ଏଇ ସୋମନାଥ ମହାଦେବ ହେଉଛନ୍ତି କାମନା ଲିଙ୍ଗ, ସେ ତାଙ୍କ ନିଜେ ସ୍ୱୟଂଭୂ, ସେ ସ୍ୱୟଂ ଆବିର୍ଭାବ। ତେଣୁ ଏଠି ଯିଏ ଯାହା ମାନସିକ କରିଛି, ସମସ୍ତ ଭକ୍ତମାନଙ୍କର ଅଭିଳାଷ ଅଚିରେ ପୂର୍ଣ୍ଣ ହେଇଛି। ପ୍ରଭୁ ସୋମନାଥ ସମସ୍ତଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ କରିଛନ୍ତି ଏବଂ ଯିଏ ଯାହା ଯେତେବେଳେ ମାନସିକ କରିଛି, ଏ ସୋମନାଥଙ୍କ ପୀଠରେ ନିଶ୍ଚିତ ଭାବରେ ତାର ତା ପୂରଣ ହେଇଛି। ବିଶ୍ୱଶାନ୍ତି ମହାଯଜ୍ଞ ଯାହାକି ପୃଥିବୀ ଶସ୍ୟଶ୍ୟାମଳା ହେବା, ପାପଭରା ଧ୍ୱଂସ ହେବା, ଧର୍ମ ସ୍ଥାପନ ପାଇଁ ସବୁ ସମୟରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱର ଶାନ୍ତି ନିମିତ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନିମିତ୍ତ କରାଯାଇଥାଏ। ଯାହାକି ଏଠି ବୋଧହୁଏ ସୋମନାଥ ମହାଦେବଙ୍କର ଆଉ ଗୋଟେ ଯଜ୍ଞ ବିଗତ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, 5 ଦିନ ବ୍ୟାପୀ। ଏବଂ ତା ସହିତ ଏହି ପୀଠରେ ଶ୍ରୀ ରାମ ଶିବ ବିବାହ, ଶୀତଳ ଷଷ୍ଠୀ, ଜାଗର ପର୍ବ, ପ୍ରତ୍ୟେକ ପର୍ବ ଯାହା ଯାହା ପର୍ବ ଅଛି, ପ୍ରତ୍ୟେକ ପର୍ବ ମଧ୍ୟ ସୋମନାଥ ପୀଠରେ ପାଳିତ ହୁଏ ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗ ଏ ପୀଠ ପ୍ରତି ରହିଛି ଏବଂ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ଭାଇଚାରା ସମ୍ପର୍କ ସୃଷ୍ଟି କରି ଏସବୁ ପର୍ବମାନ ଏଠାରେ ସମ୍ପାଦିତ କରିଥାନ୍ତି।
କଣ୍ଠେ ଯସ୍ୟ ବିରାଜିତ ହିଙ୍ଗରଳ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦୂଳଂ ଚରମାମ୍ବର ମାୟା ଯସ୍ୟ ଋଣଧି ବିଷମଖିଳଂ ତସ୍ମୈ ନମଃ ସମ୍ଭବେ ଜମ୍ବୁବତ ବିମ୍ବୁବତ ଜଳଜବତ ଜମ୍ବାଲବତ ଜାଲବତ। ମୋ ନା ମୁଁ ହେଉଛି ଶ୍ରୀ ହାଡ଼ିବନ୍ଧୁ ପଣ୍ଡା, ସୋମନାଥ ମନ୍ଦିରର ହେଉଛି ମୁଁ ସେବକ। ଏ ମନ୍ଦିର ଆଜକୁ 500 ବର୍ଷ ପୂର୍ବେ କଟିଆ ରାଜା ତୃତୀୟ କୃଷ୍ଣଚନ୍ଦ୍ର ଦେବ ଏ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ଆମ ପୁରୀ ଜିଲ୍ଲା ରାହାଙ୍ଗ ଶାସନରୁ ଜୟଦେବ ମହାପାତ୍ର ନାମକ ଜନୈକ ବ୍ରାହ୍ମଣକୁ ଏଠାରେ ନିଯୋଗ କରିଥିଲେ। ତାଙ୍କରି ବଂଶଧର ଆମେ ବର୍ତ୍ତମାନ 30-35 ଘରରେ ଆସି ଉପସ୍ଥିତ ଅଛୁ। ଏ ଠାକୁରଙ୍କର 12 ମାସରେ 13 ପର୍ବ ହୁଏ। ପ୍ରତିଦିନ ସକାଳୁ ବାଳଭୋଗ ହୁଏ, 9ଟା ବେଳେ ଖେଚେଡ଼ି ଡାଲମା ଭୋଗ ହୁଏ, 12ଟା ବେଳେ ପିଠା କ୍ଷୀରି କ୍ଷୀରି ଖେଚେଡ଼ି ଭୋଗ ହୁଏ ଏବଂ ସନ୍ଧ୍ୟାବେଳେ ଦହି ପଖାଳ ଭୋଗ ହୁଏ। ଠାକୁରଙ୍କର 12 ମାସରେ 13 ଯାତ୍ରା ମଧ୍ୟରୁ ମହାଶିବରାତ୍ରି ଜାଗର ମହାସମାରୋହରେ ପାଳନ ହୁଏ। ଆଉ ପଣା ସଂକ୍ରାନ୍ତି ଠାରୁ 5 ଦିନ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଶିବ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୁଏ। ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ହୁଅନ୍ତି। ଆଉ ଯାତ୍ରା କଳାକାରମାନେ ଆସି ଏଠି କଳା ପରିବେଷଣ କରନ୍ତି। ଆଉ ମାଘ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ପ୍ରତି ପୂର୍ଣ୍ଣମୀ, ପ୍ରତି ଚତୁର୍ଦ୍ଦଶୀରେ ଠାକୁରଙ୍କର ଏଠି ବେଢ଼ା ପରିକ୍ରମା ହୁଏ। ହଜାର ହଜାର ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତି।